ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍, ଯେଉଁଟା ଆଜିକା ବ୍ଲଗ୍ଟା ହେଉଛି କାହିଁକିନା ମୋର ଗୋଟେ ନାନାଙ୍କ ଡେଥ୍ ହେଇଗଲା। ଆଉ ଯାଇଥିଲି ଟିକେ ମାମୁଁଙ୍କୁ ସାଙ୍ଗ ଦେବା ପାଇଁ ଯାଇଥିଲି। ଆଉ ଏତେଟା କିଛି ଭିଡ଼ିଓ ଉଠେଇନି। ଆଉ ରାସ୍ତାଘାଟ ଯାଇଥିଲି, ଆମ ଜଙ୍ଗଲ ଟିକେ ଉଠେଇଥିଲି ଆଉ ରାସ୍ତାଘାଟ ଦେଖେଇଥିଲି, ଆମର କୁଳିଅଣା ହେଲା, ଆଉ ପାହାଡ଼, ଆଉ ଯେଉଁଟା ନାଫରି କୁହନ୍ତି, ଯେଉଁଟା ଆମେ ଯେଉଁ ଜାଗା ଯାଇଥିଲୁ ନାଫରି ହେଲା, ସେଇ ଜାଗା ଯାଇଥିଲୁ। ଆଉ ଅନେକ କିଛି ପାହାଡ଼ ଫାହାଡ଼ ଦେଖେଇଛି ହେଲା। ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ଆଜି ଦିନଟା ସେମିତି ମୋର କଟିଯାଇଛି ହେଲା। ଆଉ ବେଶୀ କିଛି କଥା ନାହିଁ, ଚଲ ଆଉ କିଛି ମୋ ତରଫରୁ କିଛି କଥା କହିବି, ମାନେ ଯେଉଁଟା ଦୁଃଖର କଥା, ଟିକେ ଶୁଣିବେ, ଟିକେ ଭଲ ଲାଗିଲେ ତ ଭଲ, ନହେଲେ ନାହିଁ। ଆଉ ଠିକ୍ ଅଛି, ଆସ ତେବେ ଫଲୋ ମି ହେଲା। ତ ମୁଁ କହୁଥିଲି ଯେଉଁ କଥାଟା, ଯେଉଁଟା ଯେଉଁ ଜିନିଷଟା, ଆଉ ଆକ୍ଚୁଆଲି ମୋ ବିଷୟ ନେଇକି, ଆଉ ଆଜକୁ ଛୋଟରୁ ବଡ଼ ଏତେ ଜଣ ହେଲାନି, ମାନେ ଆମେ ଯାହା ରହିଛୁ ବେଶୀ 7 ବର୍ଷ ନହେଲେ ଖୁବଟା 10 ବର୍ଷ ଟିକେ ଭଲରେ ରହିଥିଲୁ। ଏବେ ମୋର ଆଜିକୁ ଏତିକି ବର୍ଷ ହେଲାଣି, ମାନେ ଏବେ 28 ଚାଲିଲାଣି ମୋର, କିନ୍ତୁ କଷ୍ଟ ଏବେ ବି ପାଉଛି, ଏବେ ବି ବହୁତ ଦୁଃଖ ବି ଲାଗୁଛି। ମାନେ ଷ୍ଟ୍ରଗଲ୍ଟା କରୁଛି, ମାନେ ବହୁତ କଷ୍ଟରେ, ମାନେ ଟେନସନ୍ ଟେନସନ୍ ଉପରେ ହେଲା। ଆଉ ସେଇଟା ତ ମୁଁ କି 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 କହିବି, କିଛି ତ କହିପାରୁନି। ମାନେ ଏତେ ଯେ ଦୁଃଖ, ଦୁଃଖ ହିଁ ସରୁନି। ବେଳେବେଳେ ସୁଖ ଆସେ, ବେଳେବେଳେ ଦୁଃଖ ବି ଆସେ। କଥାରେ ଅଛି, ଭଗବାନ ମୋତେ ଦୁଃଖ ହିଁ ଦେଉଛି ଆଉ ସହି ବି ଯାଉଛି। ଆଉ ବଢ଼ିଆ, ଆଉ କିଟା କି କହିବି ଭାଇ, ବହୁତ ଦୁଃଖ ଜୀବନରେ, ବହୁତ ଦୁଃଖ ଅଛି। କିନ୍ତୁ ଦୁଃଖ ଥାଇକି ବି ତେବେ ବି ମୁଁ ଖୁସିରେ ରୁହେ ହେଲା। କେବେ ହେଲେ ମୁଁ ସବୁବେଳେ ମାନେ ଯେଉଁ ଟେନସନ୍ଟା ମୁଣ୍ଡରେ ଯଦି ଥିବ, ମୁଁ କି ସବୁବେଳେ ଟେନସନ୍ ନିଏନି ଆଉ ତାକୁ ସାଙ୍ଗେ ସାଙ୍ଗେ ଭୁଲିଯାଏ। ଆଉ ଏମିତି ଚାଲିଛି ମୋର ଦୁନିଆରେ। ଆଉ ଏଇଟାରେ ବି ଲାଗବା କାରଣ ହେଉଛି କାହିଁକିନା ଆଉ ମୋର ଗୋଡ଼ ଅପରେସନ୍ ଆଉ ହାତ ଅପରେସନ୍, ଆଉ ମୁଁ କିଛି ଏତେଟା ଭଲ କାମ କରିପାରେନି। ଯେଉଁ ଜିନିଷଟା ଶିରର ପ୍ରୋବ୍ଲେମ୍ ହେଇଛି, ଆଉ ସେଇଟା ବେଶୀ ପ୍ରେସର୍ କରେନି, ଆଉ ସେଇଟା ପାଇଁ ମୁଁ କାମ କରିପାରେନି। ସେଇ ପାଇଁ ଏଇ ଲାଇନ୍କୁ ମୁଁ ଚାଲି ଆସିଛି, ଯେଉଁଟା ଆମ ୟୁଟ୍ୟୁବ୍ ଲାଇନ୍କୁ। ତାପରେ ଏଇ ଭିଡ଼ିଓ ଛାଡ଼ୁଛି, ଅପଲୋଡ଼ କରୁଛି, ଆମ ଗାଁରେ କେଉଁଠି ମାଛ ଧରା ହେଉଛି, କେଉଁଠି କି ହେଉଛି, ସେଇ ବିଷୟ ନେଇକି ଭିଡ଼ିଓଟା ଅପଲୋଡ଼ କରେ, ମାନେ ଅନ୍ୟ କିଛି ଯାହା ହେଲେ କିଛି ସେଇ କଥା ହେଲା। ଆଉ ଏମିତି ଚାଲିଛି ମୋର ଲାଇଫ୍ଟା। ଆଉ କଷ୍ଟ ତ ଲାଗୁଛି, କିନ୍ତୁ କାହାକୁ କହି ହେଉନି କି ସହି ହେଉନି, କଥାରେ ଅଛି। ଆଉ ଭଗବାନ ଯେତେ ଦେଲେ ବି କିଛି ନାହିଁ, ତେବେ ବି ମୁଁ ଏଇଟା ଛାଡ଼ିବି ନାହିଁ। ଆଉ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଦେଖେଇବି ମୋର କ'ଣ ଚାଲିଛି କ'ଣ ନାହିଁ। ଆଜି ଟିକେ ସ୍ୟାଡ଼୍ ଅଛି, ସେଇପାଇଁ ମୁଁ ସେଇ କଥାଟା କହିଲି। କାହିଁକିନା କଥାରେ ଅଛି, ଆକ୍ଚୁଆଲି ମୋ ମା' ନାହାନ୍ତି, ଯେଉଁଟା 2006ରୁ ଚାଲି ଯାଇଛନ୍ତି, ଯେଉଁଟା ଦୁଃଖର କଥା। ଯଦି ମା' ଥିଲେ ମୁଁ ଆଜି ଏଇ ଅବସ୍ଥା ହେଇନଥାନ୍ତି। ଏମିତି ଆଜି ମୁଁ ହେଉଛି, ଆଜି ଦିନଟା ଆଜି ମାନେ ଲାଇଫ୍ଟା ଚାଲିଛି ମୋର ସେମିତି। ଆଉ ଭାଇମାନେ, ଏଇଟା କିନ୍ତୁ ସତ କଥା, ମୋ ଯେଉଁଟା ଯେଉଁଟା ବାହାରେ ମୁଁ ସେଇଟା ଡାଇରେକ୍ଟଲି କୁହେ, କିନ୍ତୁ ମୁଁ ଫେକ୍ କୁହେନି। ଫେକ୍ କରିକି ଲାଭ କ'ଣ ହେବ ଭାଇ? ଉପରବାଲା ସବୁ ଦେଖୁଛି। ଆଉ ଯଦି ତୁମ ସାଙ୍ଗେ ମିଛ କଥା କହିବି, ତେବେ ସେନେ ଉପରବାଲା ଦେଖିବେ, କିନ୍ତୁ ମୁଁ ମିଛ କହିକି ତୁମକୁ ଭିଉ ନେବି, ସେଇଟା ନୁହେଁ। ଯେଉଁଟା କହିବି ଭାଇ ସତ କଥା, ନହେଲେ ନାହିଁ ଭାଇ। ଆଉ ଚାଲିଛି ଯେଉଁଟା ସେଇଟା ହିଁ କହୁଛେ, ଆଉ ବେଶୀ କିଛି କହିବିନି। ଆହୁରି ବହୁତ କିଛି ଦୁଃଖ କାହାଣୀ ଅଛି, କହିଲେ ସରିବନି ଭାଇ, ଘଣ୍ଟେ 2 ଘଣ୍ଟା ବି ହେଇଯିବ। ଆଉ କେତେବେଳେ ଯଦି ଦୁଃଖ ଲାଗିଲା ମୁଁ ନିଶ୍ଚୟ କହିବି ହେଲା। ଆଉ ଟିକେ ସପୋର୍ଟ କରିବେ ଭାଇ ଭଉଣୀ ମାନେ, ଆଉ ଟିକେ ଦେଖିବେ, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ। ଆଉ କି କହିବ, ବହୁତ ଦୁଃଖ ବି ଲାଗୁଛି ମୋତେ। ଆଉ କେତେ କଷ୍ଟ ସହିବି, କେତେ ଇଏ ଜଞ୍ଜାଳ ସହିବା, ଜାଣିପାରୁଥିବ। ଦେଖ ହାତଟା, ଏଇ ଦେଖ ବୁଢ଼ା ଆଙ୍ଗୁଳି, ଏଇ 5ଟା ଆଙ୍ଗୁଳିର ଅପରେସନ୍ ହେଇଯାଇଛି। ଦେଖିଥିବେ ଖାଲି ହାଟା କାଟାଟା, କିନ୍ତୁ ନା। ଆଉ କି କହିବି କୁହ? ଯାଇଥିଲି ହାଇଦ୍ରାବାଦରୁ ଘୁରି ପଳେଇ ଆସିଛି, ଆଉ କି କରିବ? ହାଇଦ୍ରାବାଦରେ ସେଇଠି ଥିଲି ହୋଟେଲ ଲାଇନ୍ରେ, ମାନେ ଝାଡ଼ୁ ପୋଛା ମାପ ଯେଉଁଟା କୁହାଯାଏ ହେଲା। ମାନେ ସେଇଠି ହେଇକି ପତଳା ଥିଲି, ଟିକେ ମୋଟା ସୋଟା ହେଇଯାଇଛି ଏବେ। ସତ କଥା ଯେଉଁଟା। ଆଉ ହାଇଦ୍ରାବାଦରେ ମାନେ କି ମାନେ ଝାଡ଼ୁ ପୋଛା ମାପ କରିଥିଲି, ସେଇଠି କାମ କରୁଥିଲି, ସେଇଠି ଯାହା କରିବା କଥା ସେଇଠି କରୁଥିଲି ହେଲା। ଆଉ ମୋ ଲାଇଫ୍ରେ ଏମିତି କଟିଛି ହେଲା। ଆଉ ବହୁତ କିଛି ବି କଟିଛି, ଆଉ ସେଗୁଡ଼ା ଯେବେ ବି ମନେ ପଡ଼ିଲେ ମୁଁ ନିଶ୍ଚୟ କହିବି ହେଲା। ବହୁତ କାହାଣୀ ଯାଇଛି, କହିଲେ ସରିବନି, କଥାରେ ଅଛି। ଆଉ ଯାହା ଭଗବାନ ଯଦି ଯେତେ ଦୁଃଖ ଦେଉଛି ଦଉ, କିଛି ନାହିଁ, ମୁଁ ସହିଯିବି, କିନ୍ତୁ ଏମିତି ଥିବି କିନ୍ତୁ।
ଆଉ ଥରୁଟିଏ ମୁଁ ଯଦି ମୁଁ ହେଇଯାଏ, ୟୁଟ୍ୟୁବ୍ ତରଫରୁ କିଛି ମୁଁ ହେଇଯାଏ, ତବେ ମୁଁ ଯାହାହେଲେ ଭଲ ଭଲ କଣ୍ଟେଣ୍ଟ ଆଣିକି ତୁମକୁ ମୁଁ ଦେବି, ନିଶ୍ଚୟ ଦେବି ମୁଁ। ଏଇଟା ମୁଁ ଭାବିଛି ମୋ ନିଜ ଭିତରେ। କିନ୍ତୁ ଏଇ ଯେ ବୁଲା ବୁଲି ସେଇ କଣ୍ଟେଣ୍ଟ ନୁହେଁ, ଅଲଗା ମାନେ ଭଲ ଭଲ କଣ୍ଟେଣ୍ଟ, ତୁମକୁ ଯେଉଁଟା ଭଲ ଲାଗୁଥିବ ସେଇ କଣ୍ଟେଣ୍ଟଟା ମୁଁ ନିଶ୍ଚୟ ତୁମକୁ ଦେବି, ହେଲା। ଆଉ ବେଶୀ କିଛି କଥା ନାହିଁ। ଆଉ ଏ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ, ହେଲା। ଆଉ ଆକ୍ଚୁଆଲି ମୋ ୟୁଟ୍ୟୁବ୍ ନାମ ହେଉଛି ଆମ ଗାଁ କଥା ବ୍ଲଗ୍ସ, କିନ୍ତୁ ପ୍ରକୃତରେ ନାମ ହେଉଛି ମୁନା ନାୟକ, ହେଲା। ହଉ, ଠିକ୍ ଅଛି, ବେଶୀ କିଛି କଥା ନାହିଁ। ଆଉ ଯାଇକି ଟିକେ ଦେଖନ୍ତୁ ଭାଇ ଭଉଣୀମାନେ, ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ, ହେଲା। ପ୍ଲିଜ୍ ପ୍ଲିଜ୍ ଟିକେ ଦେଖିବେ ଭିଡ଼ିଓଟା, ହେଲା। ଆସ।
There was once a day that I would pray for you. I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall. I'm falling fast, sitting here praying that this night's gonna last. You got it all on tap, I'm loving your vibe, always have your back. We like all the same tracks, listen all night in the sheets all black. Said I'm falling fast, don't remember life before you, that's fact. I feel good, you look great. I like you, I can't wait. A first time, a first date. You're so fine, I'm so late. You sip wine, I drink straight. Don't waste time to my place. I feel my heart erase. So catch me if I fall.
Once a day that I would pray for you, I'd go and misbehave just so you'd notice too. Sneaking looks up and down from across the room. And damn, what a hell of a view. I feel good, you look great. I like you, I can't wait. A first time. A